ଗୁଇନ୍ଦା ପାରାକୁ ନେଇ ଆସିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍। ପାରା ଜରିଆରେ ଚୀନ୍‌ର ଗୁଇନ୍ଦାଗିରି। ଆସନ୍ତୁ ଜାଣି ରଖିବା ଏ ନେଇ କ'ଣ ତଦନ୍ତ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଆଉ କେଉଁଭଳି ଭାବରେ ରହିଛି ଷଡ଼ଯନ୍ତ୍ର, ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାରାଦୀପର ମାଛ ଧରା ଟ୍ରଲର ସାରଥୀରୁ ମିଳିଥିବା ରହସ୍ୟମୟ ଗୁପ୍ତଚର ପାରାର ଗୋଡ଼ରେ କ୍ୟାମେରା ଲେନ୍ସ ଭଳି ଦେଖାଯାଉଥିବା ଯନ୍ତ୍ରାଂଶ ପ୍ରକୃତରେ ଏକ ସୋଲାର ପ୍ୟାନେଲ ଓ ମେମୋରି କାର୍ଡ କୁହାଯାଉଥିବା ଯନ୍ତ୍ରାଂଶ ଟ୍ରାନ୍ସମିଟର। ତେବେ କ୍ୟାମେରା ଓ ମେମୋରି କାର୍ଡ କୁହାଯାଉଥିବା ଦୁଇ ଯନ୍ତ୍ରାଂଶକୁ ଭୁବନେଶ୍ୱର ରସୁଲଗଡ଼ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଯାଞ୍ଚ କରାଯିବା ପରେ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ତେବେ ଦୁଇ ଡେଣାରେ ଲେଖାଯାଇଥିବା ଅକ୍ଷର ଚାଇନିଜ୍ ବୋଲି ସ୍ପଷ୍ଟ ହୋଇଛି। ଏହାର ଅର୍ଥ ଜାଣିବାକୁ ରାଜ୍ୟ ବାହାରର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବିଶେଷଜ୍ଞଙ୍କର ସହାୟତା ନେବାକୁ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀମାନେ ଆଲୋଚନା ଆରମ୍ଭ କରିଥିବାର ସୂଚନା ମିଳିଛି। ସୂଚନା ଅନୁସାରେ କୋଣାର୍କ ସମୁଦ୍ର ଉପକୂଳ 40 ନଟିକାଲ ମାଇଲ ଦୂର ସମୁଦ୍ରରେ ମାଛ ଧରା ବୋଟ୍ ସାରଥିରୁ ଗଲା 6 ତାରିଖରେ ଠାବ ହୋଇଥିଲା ଏକ ପାରା। ଟ୍ରଲର କର୍ମଚାରୀ ପାରାକୁ ସାମୁଦ୍ରିକ ଥାନାର ଜିମାରେ ଦେବା ପରେ ଗୁରୁବାର ଏଡିଜି କମ୍ୟୁନିକେସନ ଅଧୀନରେ ଥିବା ପାରା ସେବା କେନ୍ଦ୍ରର ଏକ ଟିମ୍ ସହିତ ସାମୁଦ୍ରିକ ଥାନା ଏହି ପାରାକୁ ରସୁଲଗଡ଼ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ନେଇଥିଲେ। ସେଠାରେ ପାରାର ବାମପଟ ଗୋଡ଼ରେ ଲାଗିଥିବା ସବୁଜ ରଙ୍ଗର ଯନ୍ତ୍ରାଂଶ ଓ ଡାହାଣ ପଟ ଗୋଡ଼ରେ ଲାଗିଥିବା ଏକ ତମ୍ବାର କ୍ୟାପସୁଲ ଖୋଲାଯାଇ ଯାଞ୍ଚ କରାଯାଇଥିଲା। ଦୁଇ ଡେଣାରେ ସବୁଜ ଓ ନାଲି ରଙ୍ଗରେ ଲେଖାଯାଇଥିବା ଭାଷାକୁ ଚିହ୍ନଟ କରାଯିବାକୁ ଉଦ୍ୟମ କରାଯାଇଥିଲା। ସବୁଜ ରଙ୍ଗର ଯନ୍ତ୍ରାଂଶଟି ସୋଲାର ପ୍ୟାନେଲ ବୋଲି ଜଣାପଡ଼ିଛି। ଏହା ମାଧ୍ୟମରେ ଅନ୍ୟ ଏକ ଗୋଡ଼ରେ ଲାଗିଥିବା ଟ୍ରାନ୍ସମିଟର ଚାର୍ଜ ହେଉଛି। ଏହି ଟ୍ରାନ୍ସମିଟର ଆମେରିକାରୁ ପ୍ରସ୍ତୁତ ହୋଇଥିବାର ଜଣାପଡ଼ୁଥିବା ବେଳେ ଏହାକୁ ପଶୁ ପକ୍ଷୀ ଦେହରେ ଜଙ୍ଗଲ ବିଭାଗ ଗତିବିଧି ସମ୍ପର୍କିତ ତଥ୍ୟ ସଂଗ୍ରହ ପାଇଁ ଲଗାଇଥାଏ। ଏଥିପାଇଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପକ୍ଷରୁ ଏହି ଟ୍ରାନ୍ସମିଟର ସମ୍ପର୍କିତ ଅଧିକ ତଥ୍ୟ ପାଇଁ ନନ୍ଦନକାନନକୁ ପଠାଯାଇଥିଲା। ସେଠାରେ ସେମାନେ ଟ୍ରାନ୍ସମିଟରକୁ ଚିହ୍ନଟ କରିଛନ୍ତି। ଡେଣାରେ ଲେଖାଯାଇଥିବା ଭାଷା ଚାଇନିଜ୍ ହୋଇଥିବାରୁ ଏହାର ଅର୍ଥ କିନ୍ତୁ ରସୁଲଗଡ଼ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବିଶେଷଜ୍ଞ ବୁଝିବାକୁ ଅସମର୍ଥ ହୋଇଛନ୍ତି। ଏଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ହାଇଦ୍ରାବାଦ ସ୍ଥିତ କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏବଂ ଦିଲ୍ଲୀ ସିବିଆଇ ଅଧୀନରେ ଥିବା କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବାକୁ ଯୋଜନା କରାଯାଉଛି। ସେଠାରେ ବିଦେଶୀ ଭାଷା ଓ କୋଡ୍ ବାର୍ଡ ସମ୍ପର୍କରେ ଦକ୍ଷତା ରଖୁଥିବା ବିଶେଷଜ୍ଞ ଥିବାରୁ ସେମାନେ ସହାୟତା ନେବାରୁ ଗୁରୁବାର ଉଦ୍ୟମ ଆରମ୍ଭ ହୋଇଛି। ଓଡ଼ିଶାର ଗୁପ୍ତ ତଥ୍ୟ ଏହି ପାରା ମାଧ୍ୟମରେ ଚାଇନା ସଂଗ୍ରହ କରୁଥିବା ଓଡ଼ିଶା ଗୁଇନ୍ଦା ବିଭାଗ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଯେଉଁ ଗୁଇନ୍ଦା ପାରାର ଖବର ଭାଇରାଲ ହୋଇଥିଲା, ତାକୁ ନେଇ ବର୍ତ୍ତମାନ ଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଆଗକୁ ଏ ନେଇ ତଦନ୍ତ ରିପୋର୍ଟ ଏହାକୁ ନେଇ କ'ଣ ରହିବ, ନିହାତି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ରଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।